ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ସାନଖେମୁଣ୍ଡିରୁ ବିଦେଶୀ ହଟାଅ, ହଟାଅ, ହଟାଅ। ଏ ସାନଖେମୁଣ୍ଡିରୁ ବିଦେଶୀ ପ୍ରାର୍ଥୀ ହଟାଅ।
ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ କିଛି ଦିନ ତଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଥିଲା ତୃତୀୟ ପର୍ଯ୍ୟାୟରେ। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ ଦୀର୍ଘ 15 ବର୍ଷ ହେଲାଣି ଆମେ ଯେଉଁ କାମ କରିକି ଥିଲୁ, ସେଇଠି ଲୋକମାନଙ୍କ ସହିତ ଥିଲୁ, ମାଡ଼ ଖାଇଥିଲୁ, ଗାଳି ଖାଇଥିଲୁ। ଆଜିକା ଦିନରେ ବିଜେଡି ସରକାର ଆମ ନାଁରେ 10 10ଟି କେସ୍ ଲଗେଇଛନ୍ତି। ତ ଲୋକଙ୍କ ସୁଖ ଦୁଃଖରେ ଆମେ ଥିଲୁ। ଆଜି ସବୁତକ ଜଳାଞ୍ଜଳି ଦେଇକିନା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆଜି ସେ ନିର୍ବାଚନ ମଣ୍ଡଳୀରେ ଅଲଗା ଗୋଟେ ବିଦେଶୀ ପ୍ରାର୍ଥୀକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରିକିନା ଆଜି ସେଠି ପ୍ରାର୍ଥୀପତ୍ର ଦେଇଛନ୍ତି ତାକୁ। ସେଠି ସେଇ ଅଭିଯୋଗ, ସେଇ ଆଧାରରେ ଆଜି ଆମେ ଅଭିଯୋଗ କରିବାକୁ ଆସିଛୁ ଯେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏହାର ଭୟାବହ ରୂପ ଆପଣ ନିର୍ବାଚନ ମଣ୍ଡଳୀ ଦେଖିପାରିବେ।
କ'ଣ ସବୁ ରହିଥିଲା, ଆପଣ କାହିଁକି କଟିଗଲା?
ଦେଖନ୍ତୁ, ଟିକଟ ମୁଁ ଏବେ ବି କହୁଛି, ଟିକଟ ପାଇବାର ଗୋଟେ କ୍ରାଇଟେରିଆ ଅଛି। ସେ ଯୋଉ ଯୋଉ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆ ବର୍ତ୍ତମାନ ମୁଁ ଏବେ ରାଜ୍ୟ ସଭାପତିକୁ ପଚାରିବା ପାଇଁ ଚାହୁଁଛି। ଏ ଗୋଟିଏ ପ୍ରାର୍ଥୀ ଦିଲ୍ଲୀରୁ କେବଳ ଗୋଟିଏ ପ୍ରଦୀପ କୁମାର ପତ୍ରୀ ନାଁ ସାଙ୍କସନ ହେଇକି ଆସିଥିଲା। ଆପଣ ଯଦି ମାଗିପାରିବେ ମଧ୍ୟ ସେ ରିପୋର୍ଟ ଏବେ ଦେଖିପାରିବେ। ସେ ରିପୋର୍ଟକୁ କାଟିକିନା ସେମାନେ କେବଳ ଟଙ୍କା ଲୋଭରେ, ଟଙ୍କା କିଛି ଇନକମ୍ କରିବେ ବୋଲି ଟଙ୍କା ଲୋଭରେ ସେ ପ୍ରାର୍ଥୀପତ୍ରକୁ ମୋର ନାକଚ କରିକିନା, ମୋତେ କାଟିକିନା ଅଲଗା ନିର୍ବାଚନ ମଣ୍ଡଳୀ, ଆମ ନିର୍ବାଚନ ମଣ୍ଡଳୀ ନୁହଁ, ପୁଣି ସାଇଡ୍ ନିର୍ବାଚନ, ଅଲଗା ନିର୍ବାଚନ ମଣ୍ଡଳୀ, ଯିଏକି ଏ ନିର୍ବାଚନ ମଣ୍ଡଳୀର କେତେ ଗୋଟି ପଞ୍ଚାୟତ ଅଛି, କେତେ ଗୋଟି ବ୍ଲକ ଅଛି, କେତେଟା ସରପଞ୍ଚ ଅଛନ୍ତି, କେତେଟା ବୁଥ ଅଛି, ରାସ୍ତାଘାଟ ଜାଣିନାହାନ୍ତି, ତାକୁ ଆଜି ଆଣିକିନା ତାକୁ ଆଜି ପ୍ରାର୍ଥୀପତ୍ର ତାକୁ ଆଜି ଘୋଷଣା କରିକିନା ତାକୁ ଆଜି ଛାଡ଼ିଛନ୍ତି ଆଜି ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ।
ଜଣେ ସମର୍ଥକ ହିସାବରେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି ସନ୍ତୋଷ କୁମାର ଲେଙ୍କା ଯେ ଆଗାମୀ ଦିନରେ
ଭାଇ ଜିନ୍ଦାବାଦ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଦେଶୀ ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ହେଲେ ବର୍ତ୍ତମାନ ରାଜ୍ୟରେ ନେତୃତ୍ୱ ଯେଉଁ ଅଛନ୍ତି, ସଭାପତି ଆମର ମନମୋହନ ସାମଲ ଆଉ ସାଙ୍ଗଠନିକ ସମ୍ପାଦକ ଯିଏ ଅଛି ମାନସ ମହାନ୍ତି ଆଉ ଶାରଦା ଶତପଥୀ, ଏମାନେ ଉତ୍ତମ ପାଣିଗ୍ରାହୀଠୁ 1 କୋଟି ଟଙ୍କା ନେଇକି ତାକୁ ଟିକେଟ ବିକିଛନ୍ତି। ଆଉ ଆମ ସ୍ଥାନୀୟ ଯିଏ ଆମ ଦଳର ବରିଷ୍ଠ ନେତା ଥିଲେ, ତିନିଥର ବିଜେପିରେ ଛିଡ଼ା ହେଇକିରି ପରାସ୍ତ ହେଇକି ତାଙ୍କର ଅମାନତ ହରାଇଛନ୍ତି, ସିଏ ଉତ୍ତମ ପାଣିଗ୍ରାହୀଠୁ 50 ଲକ୍ଷ ନେଇଛନ୍ତି। ଆଉ ଯିଏ ଜିଲ୍ଲା ପରିଷଦ ବିଗତରେ ଜିତିଥିଲେ ସିଏ 20 ଲକ୍ଷ ନେଇଛନ୍ତି। ଆଉ ତିନିଟା ମଣ୍ଡଳ ସଭାପତି 15 ଲକ୍ଷ ନେଇଛନ୍ତି। ଏ ଟଙ୍କା ନେଇକିରି ଉତ୍ତମ ପାଣିଗ୍ରାହୀଠୁ ତାଙ୍କେ ଟିକେଟ ଦେଇଛନ୍ତି। କିନ୍ତୁ ଆମର ଦାବି ରହିବ ଯେ ଆମର ବିଦେଶୀ ପ୍ରାର୍ଥୀ ହଟାଅ, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ବଞ୍ଚାଅ, ଆମର ଦାବି। ଆଉ ପ୍ରଦୀପ ପତ୍ରୀକୁ ଟିକେଟ ଦିଆଯାଉ। ଯଦି ନ ଦିଆଯିବ, ଆଗାମୀ ଦିନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କି ରାଜ୍ୟ ନେତୃତ୍ୱର ଯିଏ ଯିବ ତାକୁ ଲଙ୍ଗଳା କରି ପିଟିବୁ। ଆଉ ପ୍ଲସ୍ ଯିଏ ନେତୃତ୍ୱ ନେଇଛି, ସେ ଦେଇଛନ୍ତି, ସିଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୂରେଇ ଦେବୁ ନାହିଁ। ଏଇଟା ଆମର ଦାବି।